ଶାସନ। ବଡ଼ ଭାଇନାଙ୍କ ଆଦେଶରେ ପଥର ଚୂଳ ମଧ୍ୟ ରହିବ ନା।
ପାଣି ମନ୍ଦାର ଦୁଃଶାସନ, ପାଣି ଦିଅ ଦୁଃଶାସନ, ପାଣି।
ପାଣି! ଆରେ ଗ୍ୟାଙ୍ଗଷ୍ଟର ରାଜୁ!
ଏଇ ନିଅ ପାଣି।
ପ୍ରଭୁ, ସୁଖେ ଥିଲୁ, ତୁମେ ଦୁଃଖ ଦିଲ।
ତୁମେ ଉଶ୍ୱାସ ନିଷ୍କାସନ କିନ୍ତୁ ମୁଁ ମରିବା ପୂର୍ବରୁ ମୋର ପୁତ୍ର ଶକୁନିକୁ ମତେ ଜଣାଇ।
ବାବା, ତୁମେ ଏ କଣ କହୁଛ ବାବା? ତୁମେ ସ୍ଥିର ହୁଅ ବାବା, ତୁମେ ସ୍ଥିର ହୁଅ।
ହେବି ଆଉ କାହା ଲାଗି ସ୍ଥିର ହେବି? ଏଇ ଯେ ସେମାନେ ମତେ ଡାକୁଛନ୍ତି।
ଇଏ କେଉଁମାନେ ବାବା?
ଶକୁନି, ସେମାନେ କିପରି ଟୋପାଏ ଜଳ ମୁଠାଏ ଅନ୍ନ ପାଇଁ କ୍ଷୁଧାରେ ମତେ ଡାକୁଛନ୍ତି।
ଇଏ କେଉଁମାନେ ବାବା?
ସେମାନେ କଣ କହୁଛନ୍ତି ବାବା?
କଣ କହୁଛନ୍ତି ବାବା?
ସେମାନେ କହୁଛନ୍ତି ଖାଲି ମୁନ୍ଦାଏ ପାଣି,
ଖାଲି ମୁନ୍ଦାଏ ପାଣି।
ଖାଲି ମୁନ୍ଦାଏ ପାଣି।
ପାଣି ନୁହଁରେ ଶକୁନି।
ଶକୁନି, ଧୃତରାଷ୍ଟ୍ରର ଅନାସ୍ପଦ ପୁତ୍ର।
ସେମାନଙ୍କୁ ହୀନ ଚକ୍ଷୁରେ କାହିଁକି ଦେଖୁଛ ବାବା? ସେମାନେ ଯେ ତୁମରି ଝିଅ ଗାନ୍ଧାରୀଙ୍କ ପୁତ୍ର।
ପାରିବ ନାହିଁ। ନା ଶକୁନି, ସେମାନଙ୍କର ଅନ୍ନ ଜଳ ଖାଇ ତୁ କାହିଁକି ବଞ୍ଚି ରହିଥିଲୁ? ତୁ ଯେ ନିଜେ ସେମାନଙ୍କର ବଡ ଭାଇ, ସେମାନେ ନିଜେ ନ ଖାଇ ନ ପିଇ ଭୋକ ଉପାସରେ ତୋର ଜୀବନ ବଞ୍ଚାଇ ରଖିଥିଲେ। ସେମାନେ ଯେ ଆଜି ମହାମହିମାନ ଗୋବିନ୍ଦ ଦୁର୍ଯ୍ୟୋଧନ ହସ୍ତରେ ମୃତ। ଏ ଅନ୍ୟାୟ ସହ୍ୟ କରିପାରୁଛୁ ଶକୁନି? ଏ ଅନ୍ୟାୟ ସହ୍ୟ କରିପାରୁଛୁ?
ବାବା, ଅନ୍ୟାୟର ଶାସ୍ତି ଦେବାକୁ ଗଲେ ଭଗବାନ।
କି ନା? ନଚେତ କେଉଁ ବାପା ତାର ପୁତ୍ରକୁ ଏପରି ଅଭିଶାପ ଦେଇନଥିବ, ମୁଁ ତତେ ଆଜି ସେହିପରି
ନା ବାବା, ମତେ ଅଭିଶାପ ଦିଅ ନାହିଁ ବାବା, ମତେ ଅଭିଶାପ ଦିଅ ନାହିଁ। ମୁଁ ସେମାନଙ୍କର ନିଶ୍ଚୟ ପ୍ରତିଶୋଧ ନେବି ବାବା, ନିଶ୍ଚୟ ପ୍ରତିଶୋଧ ନେବି। ସେମାନେ ଯେପରି ଆମର ବଂଶକୁ ଭୋକ ଉପବାସରେ ଗୋଡ଼ାଇ ଗୋଡ଼ାଇ ମାରିଛନ୍ତି, ମୁଁ ମଧ୍ୟ ସେମାନଙ୍କୁ ତିଳ ତିଳ ଧ୍ୱଂସ କରିପାରିବି।
ସଫଳ ହେଉରେ ସକୁନି, ସାଧନା ତୋର ସଫଳ ହେଉ। କିନ୍ତୁ ବନ୍ଧୁ ଭାବରେ ଆଉ ସେମାନଙ୍କର ଜୁଲୁ ଜୁଲୁ ଆଖିକୁ ତୁ ଡରିବୁ ନାହିଁ। ଏଇ ଦେଖ, ଏଇ ଦେଖ ପୁତ୍ର, ମୋର ଏଇ ହସ୍ତର ଅଙ୍ଗୁଠି। ଏ ହସ୍ତର ଅଙ୍ଗୁଠିର ଅସ୍ଥି ତୁ ଅତି ଜାଗ୍ରତରେ ରଖିଥିବୁ ବାବା, ତୁ ଅତି ଜାଗ୍ରତରେ ରଖିଥିବୁ। ତୁ ଯେତେବେଳେ ଭାଙ୍ଗି ପଡ଼ିବ ନା, ଏ ହେବ ତୋର ମନର ପ୍ରେରଣା। ସକୁନି, ମୁଁ ଆଉ ବଞ୍ଚିବା ମୋର ଯେ ଅନ୍ତିମ ସମୟ।